ଜୟପୁର ସାହାରାଇଣ୍ଡିଆ କାର୍ଯ୍ୟାଳୟରେ ଜମା ଟଙ୍କା ବିକ୍ରମ ଦେ ଫେରସ୍ତ ଦାବୀ ନେଇ ଗ୍ରାହକମାନେ କାର୍ଯ୍ୟାଳୟ ଭିତରେ ଧାରଣା ଦେଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ସାହାରାଇଣ୍ଡିଆର ସେକ୍ଟର କାର୍ଯ୍ୟାଳୟ ଅଧୀନରେ ଆଖପାଖର 8ଟି ଶାଖା ରହିଛି। 2008 ମସିହାଠାରୁ ଜୟପୁରଠାରେ କାର୍ଯ୍ୟାଳୟ ଖୋଲିବା ପରେ 2014 ମସିହା ସୁଦ୍ଧା 14,000 ଗ୍ରାହକ ପ୍ରାୟ 15 କୋଟି ଟଙ୍କା ପଇଠ ହୋଇଥିଲେ ସୁଦ୍ଧା ଫେରସ୍ତ ହୋଇନଥିବା ନେଇ ଧାରଣାରତ ଆନ୍ଦୋଳନକାରୀମାନେ କହିଛନ୍ତି। ଏଥିନେଇ ଜୟପୁର କାର୍ଯ୍ୟାଳୟର ପରିଚାଳକ ଅଲେଖ ଚନ୍ଦ୍ର ଦାସ କହିଛନ୍ତି ଯେ କୋର୍ଟରେ ମାମଲା ରହିଥିବା ଯୋଗୁଁ ଟଙ୍କା ଉଠାଣରେ ସମସ୍ୟା ହେଉଛି, ତେଣୁ ଗ୍ରାହକଙ୍କ ଟଙ୍କା ଫେରସ୍ତ ହେବାର ସମସ୍ୟା ହେଉଛି। ଅତିଶୀଘ୍ର ଗ୍ରାହକଙ୍କ ଟଙ୍କା କିଭଳି ଫେରସ୍ତ ହେବ ସେଥିନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି।
ସାର୍, 2018 ମସିହାରୁ ଆମର ମ୍ୟାଚୁରିଟି ହେଇକରି ପଡ଼ିଛି, କିନ୍ତୁ ଏମାନେ ଆସିଲେ କହୁଛନ୍ତି ଆଜି ଦେବି କାଲି ଦେବି ବୋଲି ଖାଲି ଭୂତଉଛନ୍ତି ଲୋକଙ୍କୁ। ସେ ଭୂତେଇବା ପାଇଁ ବୋଲେ ତାକୁ ଆଜିକାଲି ଜୟପୁରର ଗୋଟେ ମେଡ଼େଲ ମିଳିଛି, ସେ ଜୟପୁରର ପ୍ରଥମ ଆୱାର୍ଡ଼ ପାଇଛନ୍ତି। ସିଏ ଭୂତେଇବା ପାଇଁ ଲୋକ କେମିତି ଭୂତେଇ ପାରୁଛନ୍ତି। ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ ଦୀର୍ଘ 5 ଦିନ ହେଲାଣି, କିନ୍ତୁ ଏମାନଙ୍କର ତରଫରୁ କିଛି ରେସ୍ପଣ୍ଡ ନାହିଁ। ଆଜି ଆମେ କାମ ବନ୍ଦ କରେଇଛୁ, ଆଉ ଯଦି ଆମର ପେମେଣ୍ଟ ନ ହେବ ଦୀର୍ଘ ଦିନରେ ବହୁତ ଆଗକୁ ଯିବ ଏ କଥା।
କେତେ ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି? କେତେ ଟଙ୍କା, କେତେ ଦିନ ହେଲା ମ୍ୟାଚୁରିଟି ହେଲାଣି?
ମୋର ତ ଡିପୋଜିଟ୍ ହେବ 10+ ହିଁ ହେବ।
କେତେ 10+ କ'ଣ ଆଜ୍ଞା?
10 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଆପଣଙ୍କର କେତେ ଟଙ୍କା?
10 ଲକ୍ଷରୁ ଉର୍ଦ୍ଧ୍ୱ କହୁଛି ପରା।
ହଁ, କେଉଁ ସ୍କିମ୍ରେ କେତେ ଟଙ୍କା ବାନ୍ଧିଥିଲେ, କେତେ ଦିନ ହେଲାଣି ଦେଉନାହାନ୍ତି?
ଡିପୋଜିଟ୍ ହେଇକିରି ତାର ମ୍ୟାଚୁରିଟି ପାଇକିରି 2018 ମସିହା ହେଇଗଲାଣି, କିନ୍ତୁ ଆଜି ଦେବି କାଲି ଦେବି ବୋଲିକିରି ଭୂତଉଛନ୍ତି ଖାଲି। ସେଥିପାଇଁ ଆମେ ବାଧ୍ୟ ହେଇକିରି ଏଠି ବସିଛୁ। ମୋର ପିଲାର ପରୀକ୍ଷା ହେଇଛି, ହେଲେ ମଧ୍ୟ ତାକୁ ଘରେ କିଏ ନାହିଁ ବୋଲି ବାଧ୍ୟ ହେଇକିରି ଆଣିକି ବସେଇଛି ଏଠି। ମୁଁ ମଜବୁରି ଆମର ଏମିତି ଯେ ତଥାପି ଏମାନେ କିଛି ଶୁଣୁନାହାନ୍ତି, ପଇସାର ମହତ୍ଵ କିଛି ବୁଝୁନାହାନ୍ତି ନିଜର।
କ'ଣ ଆପଣ ନିଷ୍ପତ୍ତି ନେଉଛନ୍ତି?
ଯଦି ନ ହେବ ରାଜରାସ୍ତାରେ ଓହ୍ଲେଇବୁ, ନିଆଁ ଜଳେଇବୁ, ଆଉ କ'ଣ କରିବୁ? ଆଉ ବାଧ୍ୟ ହେଇକି ନିଜେ ମଧ୍ୟ ମରିବୁ, ତାଙ୍କୁ ମଧ୍ୟ ମାରିବୁ ଯଦି ନ ହେବ ବୋଲି।
କୁହନ୍ତୁ।
ସାହାରା ଅଫିସରେ ମୁଁ ପଇସା ବାନ୍ଧିଲି, ମୋର ପୁଅର ଦେହ ଖରାପ, ଗଛରୁ ପଡ଼ିଯାଇଛି, ତାର ମେଡ଼ିକାଲ ଚିକିତ୍ସା କରିବି ବୋଲେ ପଇସା ମୋତେ ମିଳୁନାହିଁ। ଆଜି ଆଇଲେ କାଲି ଦେଖାଉଛନ୍ତି, କାଲି ଆଇଲେ ପହରଦିନ ଦେଖାଉଛନ୍ତି। ମୁଇଁ ପଇସା ମ୍ୟାଚୁରିଟି ହେଇକିନା 2 ବର୍ଷ ହେଲା, ପଇସା ମୋତେ ମିଳୁନାହିଁ।
କେତେ ଟଙ୍କା ଡିପୋଜିଟ୍ କରିଥିଲେ ମା?
20,000 ଡିପୋଜିଟ୍ କରିଛି, ମିଳୁନାହିଁ ଏବେ ଯାକ ପଇସା, 2 ବର୍ଷ ହେଲା।
କ'ଣ କହୁଛନ୍ତି?
କ'ଣ କହିଲେ?
କ'ଣ କହୁଛନ୍ତି ପଇସା ମାଗିଲେ?
ପଇସା ମାଗିଲେ ଆଜି ଦେବୁ କାଲି, ଫେବୃଆରୀ ଜାନୁଆରୀ ଏମିତି ମାର୍ଚ୍ଚ ଦେଖାଇ ଦେଖେଇକିନା ନେଉଛନ୍ତି। ବର୍ଷ ବର୍ଷ ସାରା ଗଲାଣି, ପଇସା ମିଳୁନାହିଁ। ଆମର ପଇସା ଆମକୁ ମିଳୁ।
କ'ଣ କହୁଛନ୍ତି ମାନେ ଏଠି?
ଏବେ କହୁଛନ୍ତି ସାର୍ ତ ଆସିନାହିଁ ପଇସା, ଏଠି ଆସିନାହିଁ ଅଫିସରୁ, କେମିତି ତୁମେ ପାଇବ ବୋଲିକିନା କହୁଛନ୍ତି, ସେମିତି ବୁଲାଉଛନ୍ତି। ଆମର ପଇସା ଆମକୁ ମିଳୁ। ଆମେ ବହୁତ କଷ୍ଟରେ କୁଲି ଭୂତି କରିକିନା ଆମେ ବାନ୍ଧିଛୁ ପଇସା, ଚୋରି ନାହିଁ କି ଜୁରି ନାହିଁ, ଆମେ ପଇସାଟା ବହୁତ କଷ୍ଟରେ ଆମେ ବାନ୍ଧିଛୁ, ଆମକୁ ପଇସା ମିଳୁ।
ସାର୍, ଆଜି ଯେଉଁ ଘଟଣା ଘଟିଛି ନା, ଏଇଟା ବିଗତ ପ୍ରାୟ 5 ବର୍ଷ ପାଖାପାଖି ହେଇଗଲାଣି, ପେମେଣ୍ଟ କାହାରି ହେଇପାରି ନାହିଁ। ସାହାରାଇଣ୍ଡିଆର ଉପରେ ଏମ୍ବାର୍ଗୋ ଲାଗିଥିବା ହେତୁ କାହାରି ପେମେଣ୍ଟ କରାଯାଇ ପାରିନାହିଁ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। କିନ୍ତୁ କମ୍ପାନୀ ଯେହେତୁ ଡିପୋଜିଟ୍ 24,000 କୋଟି କରିସାରିଛି, ଆ ପାଇଁ ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ ସେବି ବିରୁଦ୍ଧରେ ଷ୍ଟ୍ରାଇକ୍ ବି କମ୍ପାନୀର କାର୍ଯ୍ୟକର୍ତ୍ତା ଜମାକର୍ତ୍ତା ସମସ୍ତେ କରିସାରିଲେଣି। ବିଗତ 29 ତାରିଖରେ ଆମର ବି ଥିଲା ଷ୍ଟ୍ରାଇକ୍। ତେଣୁ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଲାଗିଛି, କିନ୍ତୁ କୋର୍ଟ ବିଗତ 20 ମାସ ପାଖାପାଖି ଖୋଲା ନଥିଲା, ଏବେ ଖୋଲିଲାଣି। କିଛି ନିଶ୍ଚିତ ଆଦେଶ ଆସିଲା ପରେ ପେମେଣ୍ଟର ବ୍ୟବସ୍ଥା କମ୍ପାନୀ ନିଶ୍ଚିତ କରିବ ଆଉ ଲୋକମାନଙ୍କ ପଇସା ହେବ ଆଉ ଅପ୍ ଟୁ ଡେଟ୍ ଇଣ୍ଟରେଷ୍ଟ ସହିତ ବି ଆସିବ। କିନ୍ତୁ ସମୟ ଯେହେତୁ ବହୁତ ଡେରି ହେଇଯାଇଛି, ଲୋକମାନଙ୍କ ପାଖରେ ବହୁତ କାର୍ଯ୍ୟ ଅଛି ତାଙ୍କର କରିବା ପାଇଁ, ପଇସା ବହୁତ ବାକି ରହିଯାଇଛି ସେମାନଙ୍କର ସାହାରାଇଣ୍ଡିଆରେ। ତେଣୁ ସେଥିପାଇଁ ଧୈର୍ଯ୍ୟ ସେମାନଙ୍କ ପାଖରେ ରହିପାରୁନି। ତ ଆମେ ନିଶ୍ଚିତ ସହଯୋଗ କରିବୁ ସମସ୍ତଙ୍କର ପେମେଣ୍ଟ କିନ୍ତୁ କ୍ଲିଅର ହେଉ, ଆଉ ସେଥିପାଇଁ ହିଁ ଅଫିସ୍ ଖୋଲିଛୁ। ଆଜି ବହୁତ କଷ୍ଟ ପରେ ବି ଲୋକମାନେ ଗାଳିଗୁଲଜ ଶୁଣି ବି ଆମେ ଆଜି ଖୋଲିକି ଅଛୁ। କାହିଁକି ନା ଲୋକମାନଙ୍କର ପେମେଣ୍ଟ କରିବା ପାଇଁ ଆମେ ଖୋଲିକି ଅଛୁ।
ନାଇଁ, ଆପଣ ହାୟର ଅଥରିଟି କ'ଣ କହୁଛନ୍ତି?
ନା, ହାୟର ଅଥରିଟି ଏବେ ବି ମୁଁ କଥା ହେଇଥିଲି, ଯାହା ହେବ ମାର୍ଚ୍ଚ ପରେ ପେମେଣ୍ଟ କିଛି କରିବା ପାଇଁ ଡେଲି ଆରଟି ଖାତାର ଆରମ୍ଭ ହେବା ପାଇଁ ସିରିଏଲ୍ ଅନୁସାରେ ପେମେଣ୍ଟ ହେଉଛି। ମିଟିଂ ବି ଯାଇଥିଲୁ, ସେଇ ଜିନିଷ କହିଛନ୍ତି। ତେଣୁ ଯେହେତୁ ଲୋକମାନଙ୍କ ପାଖରେ ବହୁତ ଡେରି ହେଇଛି, ସେମାନେ ଧୈର୍ଯ୍ୟ ନାହିଁ, ସେଥିପାଇଁ ସେମାନେ ବହୁତ ଆସି ପାଟିତୁଣ୍ଡ କରୁଛନ୍ତି, ଗଣ୍ଡଗୋଳ ବି ହେଉଛି। କିନ୍ତୁ ଆମେ ଚାହୁଁନୁ ଯେ ନହେଲେ ତ ବନ୍ଦ କରି ହେଇଥାନ୍ତା ଅଫିସ୍, ସାହାରାଇଣ୍ଡିଆ ଅଫିସ୍ ବନ୍ଦ ହେଇପାରିଥାନ୍ତା। କିନ୍ତୁ ଅଫିସ୍ ଆଜି ବନ୍ଦ ହେଇନି ଏଇଥିପାଇଁ ଯେହେତୁ ଲୋକମାନଙ୍କର ପେମେଣ୍ଟ ବାକି ଅଛି, କମ୍ପାନୀ ଖୋଲିବା ପାଇଁ ଚାହୁଁଛି। ଆଜି ବହୁତ ଏକ୍ସପେନ୍ସ ପରେ ବି କମ୍ପାନୀ କଷ୍ଟ ପଡ଼ି ବା ତାଙ୍କର ଲୋକମାନଙ୍କର ଅସୁବିଧାକୁ ଦେଖିବା ପାଇଁ ହିଁ ଖୋଲିକି ରଖିଛି, ନହେଲେ ତ ବହୁତ କମ୍ପାନୀ ପଳେଇଗଲା, ସାହାରା ବି ଆଜି ବନ୍ଦ କରିପାରିଥାନ୍ତା ଯଦି ସମସ୍ତ ଆଜ୍ଞା।
ସାର୍, ତ ବର୍ତ୍ତମାନ ଜୟପୁର ଅଫିସର କଥା ଯଦି କୁହାହବ, ଜୟପୁର ଅଫିସ ଏମିତି କେତେ ବକେୟା ପଡ଼ୁଛି ଲୋକଙ୍କର, କେତେ ଡିପୋଜିଟ୍ ଅଛି, ଆପଣ ଲୋକଙ୍କୁ କେତେ ପେମେଣ୍ଟ କରିବାର ଅଛି?
ଆମ ଆନୁମାନିକ 5 କୋଟି 7 କୋଟି ଉପରେ ଥିବ, ମାନେ ଆନୁମାନିକ ଭାବେ କହୁଛି, ମୁଁ ଅରିଜିନାଲ ତ ମାନେ ଦେଖିନାହିଁ ବା ଇଏ କରିନାହିଁ। କିନ୍ତୁ ବହୁତ ଶୀଘ୍ର ଆର ସମାଧାନ ଆସୁଛି, ଭଗବାନ ମାନେ ଇଚ୍ଛାରୁ ନିଶ୍ଚିତ ଭାବରେ ଏ ପ୍ରୋବ୍ଲେମର ସମାଧାନ ନିଶ୍ଚିତ ଆସିବ। କରୋନା ପିରିୟଡ଼ ପାଇଁ କୋର୍ଟର ବନ୍ଦ ଥିବା ହେତୁ କରିହେଇନଥିଲା କିଛି, ବର୍ତ୍ତମାନ ଖୋଲୁଛି ଆଉ ନିଶ୍ଚିତ ଭାବରେ ପାର୍ଟିମାନଙ୍କର ଡିପୋଜିଟର ମାନଙ୍କର ଜମାକର୍ତ୍ତାମାନଙ୍କର ନିଶ୍ଚିତ ଭାବରେ କ୍ଲିୟର ହେବ ଆଜ୍ଞା। ଏତିକି ହିଁ ଆପଣଙ୍କୁ ମୁଁ କହିବି, ଜଣେଇବି, ଆଶ୍ୱାସନା ଦେଉଛି ଆପଣଙ୍କ ମାଧ୍ୟମରେ ଯେ ଲୋକମାନେ ତାଙ୍କର ପଇସା ନିଶ୍ଚିତ ପାଇବେ, with interest, up to date interest ସହିତ ପାଇବେ।
କିନ୍ତୁ ସହଯୋଗ ଆମ
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।